ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ତରଫରୁ ପୂଜକ ସମାଜ, ସଫେଇ କର୍ମଚାରୀ ଓ କୋଭିଡ ସଚେତନ କର୍ମୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ। କରୋନା ମହାମାରୀ ସମୟରେ ମନ୍ଦିରଗୁଡ଼ିକର ପୂଜକ ସମାଜ ବ୍ରାହ୍ମଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥଳେ ଚୌଦ୍ୱାରର ଏକମାତ୍ର ଦେବୋତ୍ତର ବିଭାଗ ଅଧୀନସ୍ଥ ଚାରିବାଟିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ରଜ ଅବସରରେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ପୂର୍ବତନ ବରିଷ୍ଠ କାଉନସିଲର ଶୁଭେନ୍ଦୁ ସାମଲଙ୍କ ପୌରୋହିତ୍ୟରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ଚାରିବାଟିଆ ଅଞ୍ଚଳର ସମସ୍ତ ସଫେଇ କର୍ମଚାରୀ ଓ କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱଚ୍ଛ ସାଥୀ, ପରିମଳ ନିରୀକ୍ଷକ ପ୍ରଭୃତିଙ୍କୁ ମଧ୍ୟ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମୟରେ ସମସ୍ତ ମନ୍ଦିରଗୁଡ଼ିକ ଭକ୍ତଶୂନ୍ୟ ହୋଇଯାଇଥିବା ହେତୁ ବ୍ରାହ୍ମଣ ପୂଜକମାନଙ୍କର ଅସୁବିଧାକୁ ଅନୁଭବ କରିବା ସହିତ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ୱାର୍ଡର ସଫେଇ କର୍ମୀ ଓ ସୁପରଭାଇଜରଙ୍କୁ ଏହି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସଦସ୍ୟ ସର୍ବଶ୍ରୀ ମୀନକେତନ ପଣ୍ଡା, ମାନସ ରଞ୍ଜନ ସାମନ୍ତରାୟ, ରଞ୍ଜନ କୁମାର ବାରିକ, ସ୍ୱାଧୀନ ଦାସ, ପ୍ରଦୀପ କୁମାର ପ୍ରଧାନ, ତ୍ରୈଲୋକ୍ୟ ଜେନା, ଅଶୋକ ଦାସ, ସଚ୍ଚିଦାନନ୍ଦ ମହାନ୍ତି, ପ୍ରକାଶ ବରାଳ, ବିଜୟ ମହାନ୍ତି ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। Bureau report, HRTV Odia.